ଓଭରଅଲ୍ ସବୁ ଠିକ୍ ଅଛି, ଟିକେ ଲୁଣ ପଡ଼ିଥାନ୍ତା।
ତ ଟେଷ୍ଟ କରିକି ଦେଖିବା। ବେକାର ହେଇଛି ହେଲା। ଗୌତମ ଭାଇ ଖାଲି ଭୁଲ କହିଦେଇଗଲେ। ଭିଡ଼ିଓ ମୋ ବୋଉ ପାଇଁ, କାହିଁକିନା ମେ ବି ଦେଖୁଥିବ ସେ, ଆଉ ସେ ଜାଣିବ, ତାକୁ ଭିଡ଼ିଓ ଦେଖିତେ କହିବି, ଆଉ ସେ ଜାଣିବ କି ମୋ ପୁଅ ରାନ୍ଧି ପାରିବ ବାହାରେ ଯାଇକି ହେଲା। Hello and welcome guys, welcome back to my channel Official Jitendra. କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ବିନ୍ଦାସ ଅଛି। ଯେମିତି ଆପଣମାନଙ୍କୁ କହିଥିଲି କି ପୂର୍ବ ଭିଡ଼ିଓରେ କି ମୁଁ ଗୋଟେ ଜାଗାରେ ରହିଯାଉଛି, ତ ଫାଇନାଲି ମୁଁ ଆସିକି ରହିଲିନି, ପରଦିନ ପାଖରୁ ରହିଲିନି। ବାକି ଭିଡ଼ିଓ କରିପାରୁନଥିଲି, କାହିଁକିନା ସାର୍ ମାନେ ସବୁ ଥିଲେ। ତ ଆଜି ସକାଳେ ଟିକେ ଫାଙ୍କା ପାଇଛି, ତ ସାର୍ ମାନେ ଆସିନାହାନ୍ତି। ତ ମୁଁ ମୋ ରୁମ୍ କେମିତି ଅଛି, କେମିତି କେତେ ସାଲେରୀ ମିଳୁଛି, ଆଉ କାମ କ'ଣ, ତ ଖାଇବା ପିଇବା ବ୍ୟବସ୍ଥା କ'ଣ, ଆଉ ବାରିପଦାର କେଉଁ ଜାଗାରେ ଅଛି, ତ ଆପଣମାନଙ୍କୁ ସବୁକିଛି କହିମି। ଫାଷ୍ଟ ତ ମୁଁ ଦେଖାଉଛି ଏଇଟା, ଏଇ ଜାଗାରେ ମୁଁ ରହୁଛି। ତ ଭିତରକୁ ପରେ ଦେଖେଇବି। ଚାଲନ୍ତୁ, ଭୋକ ଲାଗିଲାନି, ବ୍ୟବସ୍ଥା ଟିକେ କରିବା, ଖାଇବା ବ୍ୟବସ୍ଥା କେମିତି କ'ଣ କରିବା। ତ ମ୍ୟାଗି ଆଣିବା ପାଇଁ ଯିବା, ରାନ୍ଧିବା, ତାପରେ ମୁଁ ରୁମ୍ ଦେଖେଇମି, ରାନ୍ଧା ରୁନ୍ଧି ବି ଦେଖେଇମି, କେମିତି ଫାଷ୍ଟ ଟାଇମ୍ ପାଇଁ ରାନ୍ଧାଯାଏ, କେମିତି କ'ଣ ଦେଖେଇମି। ତାପରେ ଚାଲନ୍ତୁ ଆଉ କିଛି ଦେଖିବା। ଚାଲନ୍ତୁ, ରାସ୍ତା ଦେଖାଉଛୁ। ଇଏ ଦେଖନ୍ତୁ, ଇଏ ରାସ୍ତା ହେଉଛି ଆମର ବାରିପଦାର। ଏ ଜାଗାଟା ନାଁ ହେଲା ରଘୁନାଥପୁର। ମ୍ୟାଗି ରଖୁଛ କି? ମ୍ୟାଗି ଦିଅ।
2 hours later.
ତ ଏବେ ଜିନିଷ ନେଇ ପଳେଇ ଆଇଲେ। ତ ଏବେ ଯିବା ରୁମ୍କୁ। ରୁମ୍କୁ ଯାଇକି ଦେଖାଉଛି ରୁମ୍ ଭିତରେ ଅବସ୍ଥା କ'ଣ ଆଉ କେମିତିକା ରୁମ୍ରେ ରହୁଛି ମୁଁ। ତ I Hope କି ଭଲ ଲାଗିବ। ତ ଚାଲନ୍ତୁ ରୁମ୍କୁ। ସେଇଠି ମୋ ଗାଡ଼ି ହେଇ ଠିଆ ହେଇଛି, ଧୂଳିମୂଳି ହେଇଗଲାଣି, ଯେହେତୁ ଏଇଟା ସିମେଣ୍ଟ ଗୋଦାମଟା ସେପଟେ ଅଛି। ଏଇଟା ହିଁ ମୋ ରୁମ୍। ୱାଓ! ତ ଇଏ ଦେଖନ୍ତୁ, ଆମ ରୁମ୍ଟା ଦେଖନ୍ତୁ। ଆକ୍ଚୁଆଲି ଏଇଟା ଅଫିସ୍ ହେଲା। ତ ଅଫିସ୍ ପରେ ଏଇଠି ବେଡ଼୍ଟା ଆମର ପଡ଼ିଛି। ତ ଏଠି କାମ ହୁଏ, ତ ରାତିରେ ଏଇଠି ଆମେ ଶୁଏ। ସାମାନ ସେପାରେ ଅଛି, ସେଇଠି ମାନେ କବର୍ଡ଼ର ସେ ଅଛି ଜିନିଷପତ୍ର, ମୋର ଯେତିକ ରୋଷେଇ ଜିନିଷ ସବୁ ରଖିଛି। ତ ଏଇଟା ଫେସିଲିଟି ହେଲା କି ଏଠି ଏସି ଲାଗିଛି, ବୁଝିଲେ ନା? ପୁରା ଏସି ଲାଗିଛି, ମସ୍ତ, ମାନେ ବଢ଼ିଆ ବଢ଼ିଆ ଲାଗେ ହେଲା। ଲାଇଟ୍ଟା ହଁ ସବୁ କ୍ଲିୟର ଦେଖା ହେଉନଥିବ ମେ ବି। ତ ଏଇଠି ସବୁ ପ୍ରକାର ସୁବିଧା ରହିଛି। ବାକି ଏକଲା ରାତିରେ ରହୁଛି ନା, ଡର ଲାଗୁଛି। ପୁରା ଫାଙ୍କା ଏରିଆଟା ନା ଏଟା। ସେଇ ସାଇଡ଼୍ରେ ଗୋଟେ ଦୋକାନ ଅଛି, ନହେଲେ ନାହିଁ। ଏଠି ଏକଲା ରହୁଛୁ ହେଲା। ତ ଏପଟେ ଯାଉଛୁ, ମୁଁ ଆପଣମାନଙ୍କୁ ମୋ କିଚେନ୍ଟା ଦେଖାଉଛୁ। ଆଉ କିଚେନ୍ ଆଉ ବାଥରୁମ୍ ମାନେ ଆଟାଚ୍ ହେଇକି ଅଛି ସେପଟ ସାଇଡ଼୍ରେ। ଆଉ ତ ଏଇଟା ହେଲା ଆମ କିଚେନ୍। ଲାଇଟ୍ଟା ଦେଉଛୁ। ତ ମୋ କିଚେନ୍ ଏଇଟା। ତ କାଲି ଭାତ ରାନ୍ଧିଥିଲି, ବସ୍ ପଖାଳ ହେଇକି ରହିଛି। ତ ପଖାଳ ଖାଇମି। ତ ପଖାଳ ଖାଇମି 10ଟା 11ଟା ହଉ, ତାପରେ ଉଛୁଙ୍ଗା ମ୍ୟାଗି କରି ଖାଇଦେବା। ତ ମ୍ୟାଗି କେମିତି କରିବା? କାଲିକା ବାସନ ସବୁ ପଡ଼ିଛି ଏଠି। ଆଉ ଏଇଠି ସବୁ ଗୋଡାଉନଟା, ଏଟା ବି ମାଲ ରହିଛି। ମାନେ ଯେହେତୁ ମୁଁ JSW cement accountant ଅଛି, ତ ଏଠି ଗୋଦାମରେ ରହିଛି ଗୋଟେ। ତ ଗାଇସ୍, ଆଜିକାର ସକାଳକାର ଖାଇବା ହେଉଛି ଅଣ୍ଡା ଆମଲେଟ୍ କରିବି ଆଉ ୟିପି କରିବି। ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, କେବେ ତ କରିନି, ଟ୍ରାଏ କରିମି କରିବା ପାଇଁ। ତ ଫାଷ୍ଟ କାଲିକା ବାସନ ସବୁ ମାଜିବା, ମାଜି ସାରିଲା ପରେ ଯାଇକି କରିବା। ଆଉ ତ ଅଣ୍ଡା ପାଇଁ ପିଆଜ ନିହାତି ଦରକାର ଅଣ୍ଡା ଆମଲେଟ୍ ପାଇଁ। ତ ଚାଲନ୍ତୁ, ପିଆଜକୁ ଆରାମସେ କାଟିବା। କାଟି ସାରିଲା ପରେ ଦେଖାଉଛି ଆପଣଙ୍କୁ।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସବୁ ବ୍ୟବସ୍ଥା କରୁଛୁ, ଆପଣଙ୍କୁ ବୋଧେ ଆଗରୁ କେବେ ଦେଖିନଥିବେ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ, କାହିଁକିନା ଘରଠାରୁ ଦୂରେଇ ହେଇକି ରହିଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଆମର ଅଣ୍ଡା ଆମଲେଟ୍ ପାଇଁ ପିଆଜ କଟା ଚାଲିଛି। ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଘରୁ ବାହାରେ ଅଛି, ଆଉ ଯେହେତୁ ଜବ୍ କରିବା ପାଇଁ ଆସିଛି, ତ ନିଜେ ରାନ୍ଧି ରୁନ୍ଧି କରି ଖାଇବା ପାଇଁ ପଡ଼ିବ, କାହିଁକିନା ହୋଟେଲ ସବୁଦିନ ଖାଇଲେ ଆଉ ପଇସା ଯେତିକି ଆସିଛି ସବୁ ଖର୍ଚ୍ଚ ହେଇଯିବ ହେଲା। ତାପରେ ଟ୍ରାଏ କରୁଛି ଅଣ୍ଡା ଆମଲେଟ୍ଟା କରିବା ପାଇଁ। ତ ଆମର ପିଆଜ ରେଡ଼ି, ଅଣ୍ଡା ଆମଲେଟ୍ କରିବା ପାଇଁ ପିଆଜ ଟିକେ ଅଧିକା ହେଇଗଲା। ତ କିଛି ପିଆଜ ଆମେ ଅଣ୍ଡା ଆମଲେଟ୍ କରିବା, କିଛି ପିଆଜ ଆମର ମ୍ୟାଗିର ଇପିର ପକେଇଦେବା ହେଲା, ସୁବିଧା ହେବ ସବୁ ବାଟେ। ତ ଅଣ୍ଡା ଫଟେଇବା। ତ ଏ ଭିଡ଼ିଓ ମୋ ବୋଉ ପାଇଁ, କାହିଁକିନା ମେ ବି ଦେଖୁଥିବ ସେ, ଆଉ ସେ ଜାଣିବ, ତାକୁ ଭିଡ଼ିଓ ଦେଖିତେ କହିବି, ଆଉ ସେ ଜାଣିବ କି ମୋ ପୁଅ ରାନ୍ଧି ପାରିବ ବାହାରେ ଯାଇକି ହେଲା। ସେ ସବୁବେଳେ କହୁଛି କିସ ରାନ୍ଧୁଛୁ କେଜାଣି, ଆଉ ତୁ ରାନ୍ଧି ଶିଖିଛୁ ନା, ତୁ କରିପାରିବୁ, ଖାଇପାରିବୁ, ତୁ ପଳିଆ। ତ ଦେଖ ବୋଉ, ଅଣ୍ଡା ଭୁଜିଆ। ଚାଲନ୍ତୁ। ହେଇଛି ତ। ଫାଇନାଲି ପାଣି ଗରମ ହେଇଛି, ତ ମ୍ୟାଗି ପକାଯିବ। ଇପି ବାରମ୍ବାର ମ୍ୟାଗି କହିଦେଉଛି ଆକୁ। ଇପି ମ୍ୟାଗି ନଥିଲା ତ ହେତୁ ଇପି ଆଣିଥିଲି। ତ ମ୍ୟାଗି ଇଏ ତ ଫାଇନାଲି ଇପି ପକେଇ ଦଉଛି। କେବେ କରିନି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ, କ'ଣ କରୁଛୁ ନ ମୁଁ ଜାଣେନି। ପିଆଜ ତ ପକେଇଦେଲି, ତାପରେ ଏଇଟା ମସଲା କାଟି ପକେଇଦେଲୁ। କେବେ ତ କରିନି, ବାସ୍ ବୋଉ କରିଦେଲେ ଖାଇଦିଏ ଖାଲି, ଭଲ ଲାଗେ। ବାକି ମୁଁ କରୁଛି, କେମିତି କ'ଣ ଲାଗିବ ମୁଁ ଆପଣଙ୍କୁ ଜଣେଇବି, ଆପଣଙ୍କୁ ବି ଦେବି ହେଲା। ଟିକେ ଟିକେ ଟେଷ୍ଟ କରିବା ହେଲା। ମେ ବି ଆର ମସଲାଟା ଖରାପ ହେଇଥିଲା, ସେ ଛାଡ଼, ଭଲ ଲାଗିଲେ ଗଲା। ଆଉ ଦେଖନ୍ତୁ ଇପି ରେଡ଼ି। କେତେ ଗୁଡ଼ା ପାଣି ଦେଇଛି ମୁଁ, ଏଇଟା ହବ ନା ମୁଁ ଖାଇବି? ତ ସବୁବେଳେ ବୋଉ ରାନ୍ଧିକି ଦିଏ, ତ ଖାଇ ଖୁଆ ଦେଇକି ଆମେ ପୁରା ଏସ ଆରାମରେ ଘର ଶୋଉଥାଉ। ବାକି ଜବ୍ କଲା ପରେ ନିଜେ ରାନ୍ଧତେ ହେଉଛି, ଏଠି ବୋଉର ସୁବିଧା ଏଠି ନାହିଁ। ତ କ'ଣ କରିବା, ଦେଖିବା, ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗିଲା। ତ କାଲିକା କଥା କହୁଛୁ, କାଲି ହେଲା ସାରେକା ଥିଲେ, ତ ମୁଁ କେବଳ ଭାତ ରାନ୍ଧିଥିଲି, ଭାତ ଆଳୁ ଚଟୁଣି। ମାନେ ଘର ସେ ମାନେ ଭଲ ଭଲ ଖୋଜୁଥିଲେ ନା, ତ ଏବେ ଭଗବାନ ଏତିକି କଷ୍ଟ ଦେଇଛନ୍ତି କି ଭାତ ଆଳୁ ଚଟୁଣି। କାଲି ଦିନ ସାରା ପଖାଳ ଆଳୁ ଚଟୁଣି ଖାଇଛି, ମାନେ କିଛି ରାନ୍ଧି ଜାଣେନି କରିମି କିସ। ତ ଯାଉ ଟ୍ରାଏ କରୁଛୁ, ଧୀରେ ଧୀରେ ଶିଖିମି, ଆଉ ବାହାରେ ରହିବାଟା ଏକ୍ସପିରିଏନ୍ସ କରୁଛି ମୁଁ।
ଆଉ ବୋଉର କମି ବି। ତ ଚାଲନ୍ତୁ ମ୍ୟାଗି କରିବା, ତାର ଖାଇକି ଟେଷ୍ଟ କରିବା। ତାହେଲେ ଆମେ ଟେଷ୍ଟ କରିବା। ତ ଆମର ଭାଇ, ବଡ଼ ଭାଇ ଗୌତମ ଭାଇ।
ହାଇ।
ହଁ, ତ ପବ୍ଲିକ ଦେଖିପାରୁଥିବେ, ଆକ୍ଚୁଆଲି ଏଇଠି ଯୋଉ ଗୋଦାମରେ ଅଛି, ତ ଆଙ୍କ ତରଫରୁ ଭାଇ ଯେତେ ସବୁ ଶିଖଉଛନ୍ତି କାମ, ତ ଭାଇ ଶିଖଉଛନ୍ତି ମୋତେ। ତ ରନ୍ଧା ବି ଦେଖଉଥିଲେ, ତ ମୁଁ ଗୋଟେ ଟାଇପ୍ର ଇପି ଆଣିଛି, ସେ ଭାଇ କହିଲେ ସେରକମ ରାନ୍ଧା ଯାଏନି। ମୁଁ ବି ଜାଣିନି ଭାଇ, ଘରେ କେବେ ଯାଏ ଟେଷ୍ଟ କରିନି। ତ ଟେଷ୍ଟ କରିକି ଦେଖିବେ ଗୌତମ କେମିତି ଲାଗୁଛି ଆମର।
ଓଭରଅଲ୍ ସବୁ ଠିକ ଅଛି, ଟିକେ ଲୁଣ ପଡ଼ିଥାନ୍ତା।
କିଛି ଜାଣିନି। ଆଉ ଅଣ୍ଡା ଭୁଜିଆଟା ଏଇଟା, ଅଣ୍ଡା ଭୁଜିଆ ଏଇଟା ମିଶେଇ ଦେଲେ ହବ କି? ହଁ, ଅଣ୍ଡା ଭୁଜିଆଟା ଟେଷ୍ଟ କର କେମିତି। ମୁଁ କିଛି ଜାଣିନି, ମୁଁ ଏଇଟା କାମ ଡାଇରେକ୍ଟ ମୁଁ କରୁଛି। ଗୌତମ ଭାଇ ଆଉ ସେ କାଲି ମତେ ଭାତ ରାନ୍ଧା କିରେ ବସି କହୁଥିଲେ କାଲି।
ହୁଁ, ଏଇଟା ଠିକ ଅଛି।
ଏଇଟା ଠିକ ଅଛି ତ।
ଆଉ ଭାତ ଦେଇକି।
ତ ଗୌତମ ଭାଇ ଆଜି ପଳେଇବେ ରାଇରଙ୍ଗପୁର, ତ ଏକଲା ମତେ ମାନେ ବୋରିଂ ପୁରା ଲାଗିବ। ଏଠି ବସିକି ଆମେ ଗୋଟେ ମଜାମସ୍ତି କରୁଥାଏ।
ଟିକେ ଖାଇଦିଏ, ଭୋକ ଲାଗୁଛି।
କେମିତି ଲାଗୁଛି ଭାଇ?
ବହୁତ ବଢିଆ ହେଇଛି।
ତ I Hope କି ମୁଁ ଖାଇସାରେ, ଖାଇ ଖାଇକି ଜଣେଇବି। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଟିକେ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ନିହାତି କରନ୍ତୁ, ସାନ ଭାଇଟାକୁ ଟିକେ ସାହାଯ୍ୟ କରନ୍ତୁ।
ହଁ, ତ ଆପଣମାନଙ୍କ ସପୋର୍ଟ ରହିଛି। ତ ନେକ୍ସଟ ଭିଡ଼ିଓ ମୋର 15-16 ହଜାର ଭ୍ୟୁ ଯାଇଛି, ତାପର ଭିଡ଼ିଓଟା 25,000 ଭ୍ୟୁ ଯାଇଥିଲା। ତ ଆପଣମାନଙ୍କୁ ପୁରା ହାତ ଯୋଡ଼ିକି ପୁରା ମାନେ ଧନ୍ୟବାଦ ଦଉଛି। ତ ଏମିତି ଭଲ ପାଇବା ରଖିଥାନ୍ତୁ। ତ ଫୁଡ ବ୍ଲଗିଂ ଆଉ ଥରେ ପୁଣି କରିଛି ଆଜି। ତ ମୁଁ ନୂଆ ଜାଗାର ଯୋଉ ଭିଡ଼ିଓଟା କରିଛି, ତ
ଆଉ ଥରେ ଦେଖିଦିଅନ୍ତୁ କେମିତି ହେଇଛି, ତାର କଲରଫୁଲ କରିଛି ଏକଦମ।
ଟିକେ ଫାର୍ଷ୍ଟ ଟାଇମ୍ ହିଁ କରିଛି, ତ ବେଟର ହେଇନଥିବ, ଧୀରେ ଧୀରେ ଶିଖିମି, ନୂଆ ଜାଗା। ସୋ ଟିଲ୍ ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
Bye bye.
ତ ଟେଷ୍ଟ କରିକି ଦେଖିବା। ବେକାର ହେଇଛି ହେଲା। ଗୌତମ ଭାଇ ଖାଲି ଭୁଲ କହିଦେଇଗଲେ, ବେକାର ହେଇଛି ପୁରା, କିନ୍ତୁ ଖାଇବା ଯୋଗ୍ୟ ହେଇଛି ହେଲା। ତ ମୁଁ ଖାଇଦଉଛୁ। ଚାଲ ଚାଲ, ଆରେ ଚାଲ ଭାଇ।